କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ଦିଗବିଜୟ ସିଂ ଭାଜପା ଏବଂ ଆରଏସ୍ଏସ୍ର ସାଂଗଠନିକ ଶକ୍ତିକୁ ପ୍ରଶଂସା କରି ଦଳ ପାଇଁ ଅଡୁଆ ବଢ଼ାଇ ଦେଇଛନ୍ତି। ଯଦିଓ ସେ ପରେ ସ୍ପଷ୍ଟୀକରଣ ଦେଇ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ର ନୀତିର ଘୋର ବିରୋଧ କରନ୍ତି। ସେତେବେଳକୁ ଦଳ ଭିତରେ ଆଭ୍ୟନ୍ତରୀଣ ପରିସ୍ଥିତି ବହୁତ ଅସ୍ଥିର ହୋଇଯାଇଥିଲା। ସୂତ୍ର ଅନୁଯାୟୀ, ରବିବାର ଦଳର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏକ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ଦିଗ୍ବିଜୟଙ୍କୁ ଭେଟିଥିଲେ। ସେ ମଜାରେ ତାଙ୍କୁ କହିଥିଲେ, "ତୁମେ ବଦମାସି କାମ କରିଛ।" କାର୍ଯ୍ୟ କମିଟି ବୈଠକ ଆରମ୍ଭ ହେବା ପୂର୍ବରୁ ଦିଗବିଜୟ ସିଂ ଏକ୍ସରେ ଏକ ପୁରୁଣା ଫଟୋ ସେୟାର କରିଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗରେ ବସିଛନ୍ତି। ଭାଜପାର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ତାଙ୍କ ପଛରେ ଏକ ଚେୟାରରେ ବସିଛନ୍ତି। ଦିଗବିଜୟ ସିଂ ପୋଷ୍ଟ କରିଥିଲେ, "ମୁଁ ଏହି ଫଟୋକୁ କ୍ୱୋରାରେ ପାଇଥିଲି। ଏହା ବହୁତ ପ୍ରଭାବଶାଳୀ ଅଟେ। କିପରି ଜଣେ ତୃଣମୂଳ ଆରଏସ୍ଏସ୍ ସ୍ୱେଚ୍ଛାସେବକ ଏବଂ ଜନସଂଘର ଜଣେ ଭାଜପା କର୍ମୀ ନେତାଙ୍କ ପାଦ ତଳେ ବସି ଏକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ହେଲେ? ଏହା ସଂଗଠନର ଶକ୍ତି। ଜୟ ଶ୍ରୀରାମ।" ତାଙ୍କର ଏହି ପୋଷ୍ଟଟି ବର୍ତ୍ତମାନ ବିବାଦ ସୃଷ୍ଟି କରିଛି। ଦିଗବିଜୟ ସିଂ ତାପରେ ସ୍ପଷ୍ଟୀକରଣ ଦେଇ କହିଥିଲେ ଯେ ମୁଁ ସଂଗଠନର ପ୍ରଶଂସା କରିଛି। ମୁଁ ଆରଏସ୍ଏସ୍ ଏବଂ ମୋଦିଜୀଙ୍କର ଏକ କଠୋର ବିରୋଧୀ ଥିଲି, ଅଛି ଏବଂ ରହିବି ବୋଲି ସେ କହିଛନ୍ତି। Bureau report, Dinalipi live.